ମୋ ନାଁ ଜିତେନ୍ଦ୍ର ଜେନା, ମୁଁ କଟକ ଜିଲ୍ଲା ନିଆଳି ବ୍ଲକ ଶାସନପଦା ଗ୍ରାମରୁ ଆସିଛି।
ଆମ ଟିଭି ନାଁ ଜୟ ଜଗନ୍ନାଥ, ସାର୍ଙ୍କ ନାଁ ଜିତେନ୍ଦ୍ର ଜେନା। ଆମର ଜେଜେ, ସାର୍ ବି ଜେଜେ, ଆଉ ସଟନ ଜେଜେ ନୁହଁ। ଆଚ୍ଛା ହଉ, କ'ଣ କେମିତି ଅନୁଭୂତି ରହିଛି ସାର୍ ଟିକେ କୁହନ୍ତୁ।
ଅନୁଭୂତି ତ ଆଜ୍ଞା, ଜଗନ୍ନାଥ ମହାପ୍ରଭୁଙ୍କର ଅନୁଭୂତି ଆମେ ସାଧାରଣ ମାନବ କହିବାଟା ଅସମ୍ଭବ। ତଥାପି
ଆପଣ ସାଧାରଣ ମାନବ, ଅସାଧାରଣ ମାନବ ଆପଣ ଲୌହ ମାନବ ଭଳିଆ ଆଜି ଦେଖାଯାଉଛନ୍ତି। କ'ଣ ସାଧାରଣ ମାନବ କହିବା? ନାଇଁ ନାଇଁ, ଆପଣଙ୍କ ପାଖରେ ବଢ଼ିଆ ଅନୁଭୂତି ଅଛି। ଗୋଟେ ସୁନ୍ଦର ଅନୁଭୂତି ଟିକେ କୁହନ୍ତୁ, ଭକ୍ତମାନେ ଯେମିତି ଆପ୍ୟାୟିତ ହେବେ।
ଦେଖନ୍ତୁ, ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ତାଙ୍କ ମାଧ୍ୟମରେ ତାଙ୍କ ଦୟାରୁ ଗୋଟିଏ କର୍ମ ମୋତେ ମିଳିଛି। ଗୋଟେ ପାନବର୍ଜ ମୁଁ କରିଛି, ପାନବର୍ଜ କରିଛି। ମହାପ୍ରଭୁଙ୍କର ଯେତେବେଳେ ବି ଇଚ୍ଛା ହୁଏ, ମହାପ୍ରଭୁଙ୍କ ପାଖକୁ କିଛି କିଛି ପାନ ଆସେ ଆଜ୍ଞା। ଆଜି ବି ମଧ୍ୟ କିଛି ଆସିଥିଲା ଆଜ୍ଞା, ମହାପ୍ରଭୁ ଆଣିଥିଲେ, ମୁଁ କିଛି ନୁହଁ, ମୁଁ ସାଧାରଣ ଲୋକ ଜଣେ। ତେଣୁକରି ଗୋଟିଏ ଦିନ ମୋର ହଠାତ୍ 4000 ଟଙ୍କା, 3000ରୁ 4000 ଟଙ୍କା ଦରକାର ପଡ଼ିଲା। ତା ପରଦିନ ହେଉଛି ଆମର ସେଠି ମାର୍କେଟରେ ବିକ୍ରି ହେବ ପାନ। ତା ପୂର୍ବଦିନ ବର୍ଷା ପ୍ରବଳ, ଏଇ ବର୍ଷ କଥା କହୁଛି, 2023 ମସିହା କଥା। ବର୍ଷା ପ୍ରବଳ, ଘଡ଼ଘଡ଼ି ବି ମାରୁଥାଏ, ପ୍ରବଳ ଜୋରରେ ଘଡ଼ଘଡ଼ି ମାରୁଥାଏ। ତା ପୂର୍ବଦିନ ନ୍ୟୁଜ୍ରେ ବି ଶୁଣିଛୁ, ବାଲେଶ୍ୱରରେ ଏତେ ଲୋକ ଘଡ଼ଘଡ଼ିରେ ମଲେ, ଭଦ୍ରକରେ ଏତେ ଲୋକ ମଲେ। ଘଡ଼ଘଡ଼ିକି ଟିକେ ଭୟ ଲାଗୁଥାଏ। ମୁଁ ଚିନ୍ତା କଲି, ପାନ ତୋଳୁଛି, ପାନ ବର୍ଜ ଭିତରେ ଚିନ୍ତା କଲି, ମହାପ୍ରଭୁ ଯଦି ମୁଁ ଆଜି ପାନଟା ତୋଳି ନପାରେ, କାଲି ନିହାତି ଆବଶ୍ୟକ 3-4 ହଜାର ଟଙ୍କା, ମୁଁ କ'ଣ କରିବି, କେଉଁଠୁ ଦେବି ଆଣିକିରି? ମହାପ୍ରଭୁଙ୍କୁ ଗୋଟିଏ, ଆମେ ଟିକେ ଭଜନ କୀର୍ତ୍ତନ କରୁ, ମହାପ୍ରଭୁଙ୍କର ଗୋଟିଏ ଭଜନ ମନେ ପଡ଼ିଲା, ଭଜ ମନ ଜଗନ୍ନାଥଙ୍କୁ, ନୀଳାଚଳବାସୀ ଦାରୁ ବ୍ରହ୍ମଙ୍କୁ, ସ୍ୱର୍ଗେ ସଚିପତି ଜାପାଦକୁ ଚିନ୍ତି, ବାସୁକି ଧ୍ୟାଉଛି ପଦ୍ମପାଦକୁ। ଏଇ ଭଜନଟା ମୁଁ କେବଳ ଆଜ୍ଞା ବୋଲିଛି ମହାପ୍ରଭୁଙ୍କ ସିଂହଦ୍ୱାର ସାମ୍ନାରେ ଠିଆ ହେଇକି। ସତ କଥା କହୁଛି, ସଚିପତି ମାନେ ଇନ୍ଦ୍ର, ଯିଏ ମହାପ୍ରଭୁଙ୍କ ଆଜ୍ଞାକୁ ଅନେଇକି ବସିଛନ୍ତି। ଆଉ ମହାପ୍ରଭୁଙ୍କୁ ଏ ଭଜନ ବୋଲିଲେ ମହାପ୍ରଭୁ ନିଶ୍ଚିନ୍ତ ତାଙ୍କୁ ଆଜ୍ଞା ଦେବେ, ଟିକେ ଘଡ଼ଘଡ଼ି କମିଯିବ। ଏଇ ବିଶ୍ୱାସରେ, ଏଇ ଦୃଢ଼ ବିଶ୍ୱାସ ସହିତ ମୁଁ ମହାପ୍ରଭୁଙ୍କୁ ଏଇ ଭଜନଟା ବାରମ୍ବାର ସେଇ ଦୁଇ ପଦ ହିଁ ବୋଲିଲି। ପାନ ମୋର ତୋଳା ସରିବା ପର୍ଯ୍ୟନ୍ତ ବୋଲିଲି। ଦିନ ସେତେବେଳକୁ 3ଟା 3:30, ଅପରାହ୍ନ 3ଟା 3:30 ସମୟ ବୋଲିଲି। ବୋଲିଲା ପରେ ଆପଣ ବିଶ୍ୱାସ କରିବେ, ସିଂହଦ୍ୱାର ସାମ୍ନାରେ ମହାପ୍ରଭୁଙ୍କ ସାମ୍ନାରେ ଠିଆ ହେଇକି କହୁଛି, ବର୍ଷା ଟିକେ ଝିପିଝିପି ହେଲା, କିନ୍ତୁ ଘଡ଼ଘଡ଼ି ସମ୍ପୂର୍ଣ୍ଣ କମିଗଲା। ଇଏ ହେଉଛି ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ। ବିଶ୍ୱାସ ହେଉଛି ମୁଖ୍ୟ ଜିନିଷ। ବିଶ୍ୱାସ ଖାଲି କହିଲେ ହେବନି, ମହାପ୍ରଭୁଙ୍କ ଦୃଢ଼ତାର ସହିତ ବିଶ୍ୱାସ କରିବାକୁ ପଡ଼ିବ। ମହାପ୍ରଭୁଙ୍କୁ କେତେ ଆମେ ବିଶ୍ୱାସ କରୁଛେ, ସମସ୍ତେ ତ ମହାପ୍ରଭୁଙ୍କୁ ବିଶ୍ୱାସ କରୁଛନ୍ତି, ଜଗନ୍ନାଥ ମହାପ୍ରଭୁ କେହି ବି ଅବିଶ୍ୱାସ କରନ୍ତି ନାହିଁ, କିନ୍ତୁ ବିଶ୍ୱାସଟା କେତେ ଦୃଢ଼ୀଭୂତ ସେ କଥା ମହାପ୍ରଭୁ ହିଁ ଜାଣିଛନ୍ତି, ତା ହୃଦୟରେ କେତେ ବିଶ୍ୱାସ ଅଛି।
ମହାପ୍ରଭୁ ହିଁ ଜାଣିଛନ୍ତି ଭକ୍ତର ହୃଦୟରେ କେତେ ବିଶ୍ୱାସ ରହିଛି। ବାସ୍ତବରେ ବିଶ୍ୱାସ ମିଳଇ ହରି, ତର୍କେ ବହୁତ ଦୂର। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଆଜ୍ଞା ମୁଁ କେବଳ ସନ୍ଧ୍ୟାବେଳେ ଅନୁଭୂତି ଦେଖେ, ସନ୍ଧ୍ୟାବେଳେ ଠାରୁ ଆରମ୍ଭ କରି ଦେଖେ ରାତିରେ। ଦିନଯାକ କେବଳ ମୋବାଇଲରେ ହିଁ ମୋର କାମ ଚଳେ। ଜୟ ଜଗନ୍ନାଥ ଟିଭିର ମୋର କେବଳ ଜୟ ଜଗନ୍ନାଥ ଟିଭି ହିଁ ମୋ ମୋବାଇଲରେ ଚାଲେ, ଆଉ କୌଣସି ଜିନିଷ ଚାଲେ ନାହିଁ। ଜୟ ଜଗନ୍ନାଥ ଟିଭି। ଆଉ ଗୋଟେ ଜିନିଷ ମୁଁ ରାତିରେ ଶୋଇଲା ବେଳେ ଦେଖେ, ଆମର ଯେଉଁ ସିଦ୍ଧାର୍ଥ ଟିଭିରେ ଆମର ଦେଉଛନ୍ତି।
ହଉ, ସେ ଆପଣ ଦେଖନ୍ତି, ବଢ଼ିଆ କଥା। ତେବେ ଆଉ ଗୋଟେ କଥା ହେଉଛି, ଆପଣ ମହାଲକ୍ଷ୍ମୀ ପୁରାଣ ଶୁଣିଛନ୍ତି, ଯାହା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଏବଂ ଗୀତା ଦାସ ଗାଇଛନ୍ତି?
ନିଶ୍ଚିନ୍ତ ଆଜ୍ଞା, ଗୀତା ଦାସ ଆଉ ନମିତା ମାଙ୍କର ମହାପୁରାଣ ଆମେ ଶୁଣିଛୁ, ଲକ୍ଷ୍ମୀ ପୁରାଣ ବହୁତ।
ଘରେ ମାଣ ବସେ?
ହଁ, ଘରେ ଆଜ୍ଞା ମାଣ ବସେ, ବୋଉ ବସାନ୍ତି।
ତେବେ ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ମହାଲକ୍ଷ୍ମୀ ପୁରାଣ ପ୍ରଦାନ କରାଯାଉଛି। ଆଶା କରେ ଗୁରୁବାର ଦିନ ପାଠ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କୁ ପାଖରେ ଏତିକି ଗୋଟିଏ, ଭକ୍ତମାନଙ୍କୁ ଗୋଟିଏ ସାଧାରଣ କଥା କହିବାକୁ ଚାହୁଁଛି, ମାନେ ଅନୁରୋଧ ଏଇଟା, ମହାପ୍ରଭୁଙ୍କୁ ଦୃଢ଼ତାର ସହିତ ବିଶ୍ୱାସ କରନ୍ତୁ ଆଉ ଗୋଟିଏ ପ୍ରାର୍ଥନା କରନ୍ତୁ, କୌଣସି ଧନ ଜନର ଆବଶ୍ୟକତା ନାହିଁ, ମହାପ୍ରଭୁ ସବୁ ମନ ଜାଣି ଦେବେ। ଗୋଟିଏ କଥା କେବଳ କହିବେ, ମହାପ୍ରଭୁ ଆମେ ହେଉଛୁ ଏ କଳିଯୁଗର କଳିହତ ମାନବ, ତେଣୁକରି ଆପଣ ଏତିକି ଦୟା କରନ୍ତୁ, ଆମକୁ ଅସତ୍ୟ ପଥରୁ ନିବର୍ତ୍ତାଇ ମୋତେ ସତ୍ୟ ପଥେ ଡାକି ନିଅନ୍ତୁ। ଅଜ୍ଞାନ ଅନ୍ଧାରେ ଜ୍ଞାନାଲୋକ ଦେଇ ତୁମ୍ଭ ଚରଣରେ ସ୍ଥାନ ଦିଅନ୍ତୁ, ମଣିମାହେ ତୁମ୍ଭ ଚରଣରେ ସ୍ଥାନ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଅସତ୍ୟ ଧନ୍ୟବାଦ ମହାପ୍ରଭୁ। ଜୟ ଜଗନ୍ନାଥ।